ବିଜେଡି ନେତାଙ୍କୁ ଥଇଥାନର ଜୁମ୍ବୋ ତାଲିକା। ଦଳର ଦ୍ୱିତୀୟ ଲାଇନ୍ର ନେତା ଏବଂ ନିର୍ବାଚନରେ ଟିକେଟ୍ ଆଶାୟୀ ନେତାମାନଙ୍କୁ ବିଭିନ୍ନ ନିଗମ ଏବଂ ପଦପଦବୀରେ ଥଇଥାନ କରାଯାଇଛି। ବିଜୁ ମହିଳା ଦଳର ସଭାନେତ୍ରୀ ମିନତୀ ବେହେରାଙ୍କୁ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଭାବରେ ନିଯୁକ୍ତ କରାଯାଇଛି। ସେହିପରି କସ୍ତୁରୀ ମହାପାତ୍ର ସାମାଜିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ହୋଇଥିବା ବେଳେ ସୁଲୋଚନା ଦାସ ହୋଇଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନରର ଅଧ୍ୟକ୍ଷ। ଅନ୍ୟତମ ମହିଳା ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଶନ ଶକ୍ତିର ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଛି। ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଭାବରେ ଦିଲୀପ ତିର୍କୀଙ୍କୁ ନିଯୁକ୍ତ କରାଯାଇଛି। ଅଭିନେତାରୁ ନେତା ହୋଇଥିବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ମୋ କଲେଜର ଅଧ୍ୟକ୍ଷ ଏବଂ ସସ୍ମିତା ବାଗଚୀଙ୍କୁ ମୋ ସ୍କୁଲର ଅଧ୍ୟକ୍ଷ ଭାବରେ ଥଇଥାନ କରାଯାଇଛି। ପୂର୍ବତନ ବିଧାୟକ ଅନୁପ ସାଏ, ପ୍ରିୟଦର୍ଶୀ ମିଶ୍ର, ଅନୁଭବ ପଟ୍ଟନାୟକ, ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର, ଯୁବନେତା ଚିନ୍ମୟ ସାହୁଙ୍କୁ ମଧ୍ୟ ଥଇଥାନ କରାଯାଇଛି।